ବାଲେଶ୍ୱର ଶୋଭାରାମପୁରରେ ନିର୍ମାଣାଧୀନ ଓଭରବ୍ରିଜ୍ ଖସିପଡ଼ିବା ଘଟଣା। 12 ଘଣ୍ଟା ପରେ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ଗଡ଼ିଲା ଟ୍ରେନ୍। କିଛି ଟ୍ରେନ୍ ବାତିଲ ଓ ସମୟସୂଚୀରେ ପରିବର୍ତ୍ତନ ନେଇ ରେଲୱେର ସୂଚନା। ଅସହ୍ୟ ଶୀତରେ କମ୍ପୁଛି ସାରା ଓଡ଼ିଶା। 13ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। କେନ୍ଦୁଝରରେ ତୁଷାରପାତ। ଜାନୁଆରୀ 1ରୁ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ବଜ୍ରକାପ୍ତା ଚୋରା ଚାଲାଣ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ସାତକୋଶିଆ ଅଭୟାରଣ୍ୟର ନରସିଂହପୁର ଅଞ୍ଚଳରୁ ଗିରଫ କଲା ବନ ବିଭାଗ। ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 16କୁ ବୃଦ୍ଧି। ସାମ୍ବାଦିକା ସ୍ୱାତୀ ଜେନାଙ୍କୁ ଦୁର୍ବ୍ୟବହାର ଓ ମାଡ଼ ଘଟଣା। ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ସପିଂ ମଲ୍ର ସେଲ୍ସ ମ୍ୟାନେଜର ଗିରଫ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ କର୍ମଚାରୀ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗର୍ଭବତୀଙ୍କଠାରୁ ଲାଞ୍ଚ ନେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ତଦନ୍ତ ପରେ ଜଣେ ଷ୍ଟାଫ୍ ନର୍ସ ଓ ଜଣେ ସୁଇପର ନିଲମ୍ବିତ, ଆଉ ଜଣେ ସୁଇପର ବହିଷ୍କୃତ। ଏବଂ ଚଳଚଞ୍ଚଳ ବରଗଡ଼ ସହର। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଅଭ୍ୟାସ ଚଳାଇଛନ୍ତି ସମସ୍ତ କଳାକାର।